Hello my dear students, welcome to PS Tutorial. ପିଲାମାନେ, ଆଜି ଆମେ ମାଧ୍ୟମିକ ବୀଜଗଣିତର ନାଇନ୍ଥ କ୍ଲାସ୍ର ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଆଲୋଚନା କରିବା। ଏହି ବିଷୟଟି ତୁମର SA 2 ପରୀକ୍ଷା ପାଇଁ ସମସ୍ତ ପ୍ରଶ୍ନ ଉତ୍ତର ଉପଲବ୍ଧ। ତେଣୁ ଏ ବିଷୟଟିକୁ ଆମେ ଆଲୋଚନା କରିବା ସହିତ ମୁଁ ମଧ୍ୟ ୱାର୍କଆଉଟ୍ କରୁଛି, ତୁମେମାନେ ମଧ୍ୟ ଏହାକୁ ୱାର୍କଆଉଟ୍ କରିନେବ, ଯଦ୍ୱାରା କି ତୁମେମାନେ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇପାରିବ, ଯେଉଁଟାକି ଆମର SA 2 ପରୀକ୍ଷା ପାଇଁ ଉପଲବ୍ଧ ହେବ। ଏବଂ ତୁମେମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ମୋର ସମସ୍ତ ନୂତନ ନୂତନ ଭିଡ଼ିଓ ଗୁଡ଼ିକ ତୁମେମାନେ ପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତାହେଲେ ଆମେ ଆଲୋଚନା କରିବା। ଭୁଲ ଥିଲେ ଠିକ୍ କର। ହେଲା, ପ୍ରଥମ ଅଛି ମୂଳ ବିନ୍ଦୁର ସ୍ଥାନାଙ୍କ 0 0, ଏଇଟା ଠିକ୍ ଅଛି, ତେଣୁକରି ଆମେ ଏଇଟାର କିଛି ଆଉ କରିବା ଦରକାର ନାହିଁ। ଦ୍ୱିତୀୟ ଡବଲ I question, ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇରେ x greater than 0, y smaller than 0, ଏଇଟା ଭୁଲ ଅଛି। କାରଣ ନା ଏକ୍ସ Q1ଟା ସବୁବେଳେ ପ୍ଲସ୍ ପ୍ଲସ୍, ଦିଟାକ ବିନ୍ଦୁ ପ୍ଲସ୍ ହବ, ଦିଟାକ ପ୍ଲସ୍ ହବ ମାନେ 0 ଠାରୁ ବଡ଼ ହବ, ତାହେଲେ ଏକ୍ସ ଗ୍ରେଟର ଦେନ୍ 0 ଏବଂ ୱାଇ ମଧ୍ୟ ଗ୍ରେଟର ଦେନ୍ 0। ଓକେ, ଟ୍ରିପଲ I, ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇରେ ଏକ୍ସ ସ୍ମଲର ଦେନ୍ 0 ଓ ୱାଇ ସ୍ମଲର ଦେନ୍ 0, ଏଇଟା ମଧ୍ୟ ଭୁଲ ଅଛି। କାହିଁକି ନା Q2 ପାଦଟା ଆମର ସବୁବେଳେ ଏକ୍ସଟା ରହିବ ମାଇନସ୍ ଏବଂ ୱାଇଟା ରହିବ ପ୍ଲସ୍, ଅର୍ଥାତ୍ ଏକ୍ସଟା 0 ଠାରୁ ସାନ ଏବଂ ୱାଇଟା 0 ଠାରୁ ବଡ଼, ମାନେ y greater than 0। Okay, IV, ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇରେ x smaller than 0, y smaller than 0, ଏଇଟି ନମ୍ବରଟି ଠିକ୍ ଅଛି। କାରଣ Q3 ପାଦଟା ଦିଟାକ ବିନ୍ଦୁ ଏକ୍ସ ର ହବ ମାଇନସ୍, ୱାଇ ମଧ୍ୟ ମାଇନସ୍, ମାନେ 0 ଠାରୁ ସାନ, ଏଇଟା ଠିକ୍ ଅଛି। ଭି, ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇରେ ଏକ୍ସ ଗ୍ରେଟର ଦେନ୍ 0 ଓ ୱାଇ ଗ୍ରେଟର ଦେନ୍ 0, ଏଇଟା ମଧ୍ୟ ଭୁଲ ଅଛି। କାରଣ ଚତୁର୍ଥ ପାଦଟି ଆମର ଏକ୍ସଟା ରହିବ ପ୍ଲସ୍ ଏବଂ ୱାଇଟା ରହିବ ମାଇନସ୍, ଅର୍ଥାତ୍ ଏକ୍ସଟା 0 ଠାରୁ ବଡ଼ ଏବଂ ୱାଇଟା 0 ଠାରୁ ପ୍ଲସ୍, 0 ଠାରୁ ସାନ, ଅର୍ଥାତ୍ y smaller than 0। Okay, VI, X ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 0 ୱାଇ, ଠିକ ଅଛି, ଭୁଲ ଅଛି। କାରଣ ଏକ୍ସ ଉପରିସ୍ଥ ସ୍ଥାନାଙ୍କ ବିନ୍ଦୁ ମାନେ ଏକ୍ସ ର ମାନ ଥାଏ କିନ୍ତୁ ୱାଇଟା 0 ହୁଏ, ହେଲା। ଅର୍ଥାତ୍ ୟାକୁ ଠିକ କଲେ କଣ ହବ ନା x comma 0। Okay, V double I, Y ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ 0, ଏଇଟା ମଧ୍ୟ ଭୁଲ ଅଛି। କାରଣ ଏକ୍ସ ୱାଇ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ମାନେ ୱାଇ ର ମାନ ଅଛି କିନ୍ତୁ ଏକ୍ସଟା ର ମାନ କିଛି ନଥାଏ, 0। ତେଣୁ ଏଇଟା ହବ, ଠିକ କଲେ କଣ ହବ ନା 0 y। V triple I, Q1 union Q2 union Q3 union Q4 is equal to R square ନୁହଁ, is equal to R, ମାନେ ଏଇ ସମସ୍ତ ବିନ୍ଦୁ ଗୁଡ଼ିକ ଆର୍ ସେଟ୍ର ଉପାଦାନ ହେଲା। ତାପରେ I X, I X ହେଲା ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ Q1 union Q2, ଏଇଟା ତାହେଲେ ଠିକ ଅଛି, Q1 ଆଉ ୟୁନିୟନ Q2 ଏଇଟା ଠିକ ଅଛି। ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2, ଦକ୍ଷିଣ ଅର୍ଦ୍ଧ, ଦକ୍ଷିଣ ଅର୍ଦ୍ଧ ମାନେ ଆମର ୱାଇ ୱାଇ ୱାନ୍ ୱାଇ ଆଉ ୱାଇ ଡ୍ୟାସ୍, ୟାର ଠିକ ଡାହାଣ ପଟଟା ହେଲା ଦକ୍ଷିଣ ଅର୍ଦ୍ଧ ଏବଂ ବାଁ ପଟଟା ହେବ କଣ ବାମ ଅର୍ଦ୍ଧ। ତେଣୁ ଦକ୍ଷିଣ ଅର୍ଦ୍ଧର ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ ହେଉଛି କିଏ ନା ଦକ୍ଷିଣ ଅର୍ଦ୍ଧର ହେଲା Q1 ଆଉ Q4, ଏଠି ଦେଇଦେଇଛି Q2, ଭୁଲ ଅଛି। ତେଣୁ Q1 union Q4। ତାପରେ ଏକ୍ସ I, -3 ଆଉ -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ।
ଏଇଟା ଠିକ ଅଛି। X double I 1.2 -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। 1.2 ମାନେ ଏଇଟା ହଉଛି କଣ ନା ପ୍ଲସ୍, ଏଇଟା ଏକ୍ସଟା ପ୍ଲସ୍, ୱାଇଟା ହେଲା ମାଇନସ୍, -1। ତେଣୁ ଏଇଟା ଦ୍ୱିତୀୟ ପାଦରେ ଭୁଲ ଅଛି। ଏଇଟା ହଉଛି କୋଉ ପାଦରେ ହବ ନା Q4ରେ ଯିବ। X triple I -0.5 O √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ ହେଲା। ଏଇ ବିନ୍ଦୁଟା କୋଉଠି ଆମେ ଏଇଟା କୋଉ ପାଦରେ ଅବସ୍ଥିତ ହବ? ଏଇଟା ପ୍ରଥମ ପାଦରେ ନୁହଁ, କାରଣ ଯେହେତୁ ପ୍ରଥମଟା ମାଇନସ୍, ଦ୍ୱିତୀୟଟା ପ୍ଲସ୍। ତେଣୁ ପ୍ଲସ୍ ମାଇନସଟା କୋଉଥିରେ ରହିବ? ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସଟା କୋଉଥିରେ ରହିବ ନା Q2 ବିନ୍ଦୁରେ ରହିବ। ଏଇଟା ଦ୍ୱିତୀୟ ପାଦରେ। ତାପରେ ଏକ୍ସ ୱାଇ ଦିଟାକ ଅଛି -2 ଆଉ ଗୋଟେ 3 ହେଲେ x is equal to -2, y is equal to 3। ଠିକ ଅଛି, ଠିକ ଅଛି ପିଲାମାନେ। ବର୍ତ୍ତମାନ 2 ନମ୍ବର ଆଲୋଚନା କରିବା। 2 ନମ୍ବର ପିଲା ଗୋଟିଏ କଣ କରିବ ନା ଆମର ଗ୍ରାଫ ଖାତାଟି ଆଣିବ। ଗ୍ରାଫ ଖାତାରେ ଏଇଭଳି ଗୋଟିଏ ଗାର ପକେଇବ ମଝି ମଝିଆ। ଏଇଟା ହଉଛି କଣ ନା ଏକ୍ସ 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 ଡ୍ୟାସ୍। ସେମିତି ମଝି ମଝିଆ ଏପଟେ ଗୋଟିଏ ଗାରଟି ପକେଇବା। ବୁଝିପାରିଲ? ଦେଖ ମାନେ ମୁଁ ଯେମିତି କରୁଛି, ଏଇଟା ସବୁବେଳେ କଣ ହବ ନା ଏପଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ଏଇ ଯୋଉ ଡ୍ୟାସ୍ ପଟଟା ସବୁବେଳେ କଣ ମାଇନସ୍ ହେଲା। ଏ ମଝିଟା ହେଲା 0, ଏଇଟା ହେଲା 1 2 3 4 5 6 7, ଏଭଳି ହେଇଗଲା। ବର୍ତ୍ତମାନ ବିନ୍ଦୁ ଏଇ ଯୋଉ ଅଛି ମୋ 2 ନମ୍ବର ଆଇରେ, 2 ନମ୍ବର ଆଇରେ କଣ ଅଛି ନା 2 ନମ୍ବର ଆଇରେ ଅଛି କଣ ନା P1ଟା 2 ଆଉ 2, ମାନେ ଏକ୍ସ ର 2 ପ୍ରଥମେ, ଏକ୍ସ ହେଲା 2 ହେଲା ଏଇଠି, ୱାଇ ର 2 ହେଲା କୋଉଠି ନା ଏଇଠି। ଏଇ ଦିଟାକୁ କୋଉଠି ଛେଦ ହବ ନା ଏଇ ବିନ୍ଦୁରେ ଛେଦ ହବ। ତେଣୁ ଏଇଠି ହବ ଆମର 2 2 ହେଇଗଲା। ସେମିତି ଡବଲ I -3 ଆଉ 2 ଅଛି। ଏକ୍ସ ର ପ୍ରଥମେ -3 ହେଲା ଏଇଟା, ତାପରେ ୱାଇ ହେଲା 2 ଏଇଟା, ଏ ଦିଟାକ ଛେଦ ହବ କୋଉଠି? ଏଇଠି। ତ ଏଇ ବିନ୍ଦୁଟା ହେଲା 3 ଆଉ 2, ମାନେ ଏଇଟା ହେଲା P2, ଏଇଟା ହେଲା P1। ଠିକ ଅଛି। ଟ୍ରିପଲ I, triple I କଣ ଅଛି ନା 2 ଆଉ -3। 2 କୋଉଟା ନା ଏକ୍ସ ର 2 ହେଲା ଏଇଟା, ଆଉ -3 ହେଲା ଏଠି ୱାଇ ର ନା, ଏ ଦିଟା ମିଶିଲେ ହେବ। ଏଇଠି ହେଲା ବିନ୍ଦୁଟା, ଏଇ ବିନ୍ଦୁଟା ହେଲେ ଏଇଟା ହେଲା 2 ଆଉ -3। ଏଇଟା ହେଲା କୋଉ ବିନ୍ଦୁ ନା P3 ବିନ୍ଦୁ। ତାପରେ P4, I V ରେ P4 ହେଲା -4 -4, ଏକ୍ସ ର -4 ଏଠିକି, ୱାଇ ର -4 ଏଇଠି, ଦିଟା ଛେଦ ହବ କୋଉଠି ନା ଏଇଠି। ତେଣୁ ଏଇଟା ହେଲା -4 -4, ଏଇଟା ହେଲା P4। ତାପରେ P5 କଣ ଅଛି ନା -3 ଆଉ 4। -3 ହେଲା ଏଇଟା, 4 ହେଲା ଏଇଟା, ତେଣୁ ଦିଟା କୋଉଠି ଛେଦ ହବ? ଏଇଠି ଛେଦ ହବ। ତେଣୁ ଏଇଟା ହେଲା P5 ବିନ୍ଦୁ ହେଲା -3 ଆଉ 4। ତାପରେ P6, 0 3। 0 ମାନେ ଏକ୍ସ ର 0 ହେଲା ଏଇଟା, ଆଉ ଏଇଟା 3 ହେଲା ଏଇଠି, ତାମାନେ ଏଇ ଅକ୍ଷ ଉପରେ ହବ, ୱାଇ ଅକ୍ଷ ଉପରେ। ଏଇଟା ହେଲା 0 ଆଉ 3 ହେଲା, ଏଇଟା ହେଲା P6। ତାପରେ ଆସିଲା P7, 3 0। ଆଗ ଏକ୍ସ ର ହେଲା 3 ହେଲା ଏଇଟା, ଆଉ ୱାଇ ର 0 ମାନେ ନାହିଁ, 0 ମାନେ ସେଇଟା, ତାହେଲେ ଏଇଠି ହବ। ହେଲା, ଏଇଟା ହେଲା 3 0, ଏଇଟା ହେଲା P7। ତାପରେ P8, 0 -4। ପ୍ରଥମେ ଏକ୍ସ ର 0 ହେଲା ଏଇଟା, ଆଉ ୱାଇ ହେଲା -4, -4 ମାନେ ଏଇ ଉପରେ ହବ। ହେଲା, ତ ଏଇଟା ହେଲା 0 -4, ଏଇଟା ହେଲା P8। ଏଇଭଳିଆ ତମେ ବିନ୍ଦୁ ଗୁଡ଼ିକ ତମେ ଦେଇପାରିବ। ସରିଲା। ଆଉ ପିଲାମାନେ, 3 ନମ୍ବର ତାପରେ ପଢିବା। 3 ନମ୍ବର କଣ ଅଛି ପ୍ରଥମ ନା ସଂଖ୍ୟା ରେଖା x1 x ସରଳରେଖାର ମାତ୍ରା କେତେ? x1 ଆମେ ଏଇଟା ବର୍ତ୍ତମାନ ଗ୍ରାଫରେ କଲେ, ଏଇ ଗ୍ରାଫରେ କଲେ କଣ, ଏଇଟା ହେଲା ଏକ ମାତ୍ରା, ଏପଟେ ଗୋଟେ ମାତ୍ରା, ଦି ମାତ୍ରା ନା। ଏଇ ଦି ମାତ୍ରାରୁ ଖାଲି ଏକ୍ସ ଆଉ ଏକ୍ସ ଡ୍ୟାସଟା ହେଲା ଏକ ମାତ୍ରା। ଠିକ ଅଛି, ଏଇଟା ହଉଛି ଏକ ମାତ୍ରା ଉତ୍ତର ହବ। ତାପରେ ଏକ୍ସ ୱାଇ, ଏକ୍ସ ୱାଇ ସମତଳର ମାତ୍ରା କେତେ ହବ ନା ମାତ୍ରା 2। ଏକ୍ସ ୱାଇ ସମତଳ, ତାମାନେ ଏକ୍ସ ର ଗୋଟେ, ୱାଇ ର ଗୋଟେ ନା କହୁଥିଲି। ହେଲା, ଏଇଟା 2 ମାତ୍ରା ହେଲା 2। ସମତଳ ସ୍ଥାନାଙ୍କ ଜ୍ୟାମିତିର କେଉଁ ଗଣିତଜ୍ଞଙ୍କ ଦ୍ଵାରା ଆବିଷ୍କୃତ ହେଇଥିଲା? ଏହାର ଉତ୍ତର କଣ ହବ ନା ରେନେ ଡେସକାର୍ଟସ। ହେଲା, ଉତ୍ତର ହେଲା ରେନେ ଡେସକାର୍ଟସ।
ଗଣିତଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ତାପରେ ଆଇଭିରେ ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରନ୍ତି? କେତୋଟି ବିଭକ୍ତ ପାଦରେ ବିଭକ୍ତ କରନ୍ତି ନା ଚାରି ଗୋଟି ବିଭକ୍ତ କରନ୍ତି। କଣ? Q1, Q2, Q3, Q4, ହେଲା ଚାରି ଗୋଟି। ତାପରେ X1, X dash ଆଉ ଏକ୍ସ ସରଳରେଖା ଅକ୍ଷର ଧନାତ୍ମକ ଦିଗ କେଉଁଠି ନା ଏକ୍ସ ପଟି। ଏଇନା କହିଥିଲି, ମୁଁ ତମକୁ ଦେଖିଥିଲି ଏଇଠି କଣ, ଏଇ ଜିରୋରୁ ଏଇଟା ହେଲା ଧନାତ୍ମକ, ଏଇଟା ଏପଟୁ ଋଣାତ୍ମକ। ସେମିତି ୱାଇ ର ଏପଟ ଧନାତ୍ମକ, ତଳଟା ହେଲା ଋଣାତ୍ମକ, ହେଲା। ତେଣୁ ଏକ୍ସ ପଟଟା ହେଲା ତାର କଣ? ଧନାତ୍ମକ ଦିଗଟି, ଏକ୍ସ ପଟ କେବଳ। ଓକେ, ତାମାନେ ଓ ଏକ୍ସ ଟା ହେଲା, ଉତ୍ତର ଆସିବ ଓ ଏକ୍ସ, ଓ ଏକ୍ସ, ଏଇଟା ଓ ଏକ୍ସ ମାନେ ହେଲା, ଏଇଟା ହବ ଧନାତ୍ମକ। ସେମିତି ୱାଇ ଡ୍ୟାସ୍ ଆଉ ୱାଇ ଅକ୍ଷର ଋଣାତ୍ମକ ଦିଗଟି କେଉଁଠି? ଋଣାତ୍ମକ ମାନେ କଣ ହବ? ଓ ମାଇନସ୍ ୱାଇ। ଓକେ, ଓ ଆଉ ମାଇନସ୍ ମାନେ ଓ ଆଉ ୱାଇ ଡ୍ୟାସ୍ ତା ହବ ଋଣାତ୍ମକ ଦିଗ, ହେଲା। ମାନେ କେମିତି ଦେଖାହବ? ଜିରୋ ଆଉ ୱାଇ ଉପରେ ଡ୍ୟାସ୍, ଏଇଟା ହେଲା ଋଣାତ୍ମକ ଦିଗ। ତାପରେ ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିରେ ପ୍ରୟୋଗ କରାଯାଇଥାଏ? ହେଲା, କେଉଁ ଶାଖାଟିରେ? ତାର ହଉଛି ବୀଜ ଗଣିତିକ ଶାଖା, ହେଲା, ବୀଜ ଗଣିତ ଶାଖାଟିରେ ଉତ୍ତର ହବ। ଭି ଟ୍ରିପଲ I P 5 4 ବିନ୍ଦୁଟି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ କେତେ? ଏଠି ଏକ୍ସ ସ୍ଥାନ କିଏ ନା ଏକ୍ସ ସ୍ଥାନ ହେଲା 5 ଆଉ ୱାଇ ସ୍ଥାନ କିଏ? 4। ତାପରେ ପିଲେ 4 ନମ୍ବର ହେଲା। 4 ନମ୍ବର କଣ ଅଛି ନା ଏଇ ବିନ୍ଦୁ ଗୁଡ଼ିକ କହିଛି ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତିପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ ଲେଖ, ହେଲା। ପ୍ରଥମ ଏ 0 ଓ ୱାଇ, ତାମାନେ 0 ମାନେ କଣ? ଏକ୍ସ ର ସ୍ଥାନାଙ୍କ ହେଲା 0 ଆଉ ୱାଇ ର ସ୍ଥାନାଙ୍କ ଅଛି। ତାହେଲେ ଏକ୍ସ ର ସ୍ଥାନାଙ୍କ 0 ହେଇଗଲା ମାନେ ୱାଇ ସ୍ଥାନାଙ୍କରେ ଅଛି ମାନେ ତାମାନେ ୱାଇ ବିନ୍ଦୁ ୱାଇ ଉପରେ, ୱାଇ ଅକ୍ଷ ଉପରେ ଏଇଟା ହବ। ସେ ବିଟା ହଉଛି 7 0, ତେଣୁ ଏଇଟା ୱାଇଟା ହେଇଗଲା 0, ତେଣୁ ଏକ୍ସ ର ସ୍ଥାନାଙ୍କ ଅଛି 7, ତେଣୁ ଏକ୍ସ ଅକ୍ଷ ଉପରେ ଏଇଟା ହବ। ଠିକ ଅଛି। ଏଇଟା -2 ଆଉ 5, -2 5 ମାନେ ଆମର ଏଇଟା କୋଉ ପଦ ନା ଏଇଟା ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ମାନେ Q2, ମାନେ ଦ୍ୱିତୀୟ ପ୍ରତିପାଦରେ ହବ। ତାପରେ 3 ଆଉ -4, ତାମାନେ ଏଇଟା ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍ ମାଇନସଟା କୋଉ ପାଦରେ ଆସିବ ନା ପ୍ଲସ୍ ମାଇନସଟା ହେଲା ଆମର କୋଉଟା? ଚତୁର୍ଥ ପ୍ରତିପାଦରେ, ଠିକ ଅଛି, ବା Q4। -1 ଆଉ 1, -1 1ଟା କୋଉ ପାଦରେ ରହିବ? ସେଇ ପ୍ରଥମଟା ମାଇନସ୍, ଦ୍ୱିତୀୟଟା ମାନେ ଏଇଟା ୱାଇଟା ହେଲା ପ୍ଲସ୍, ତେଣୁକରି ଏଇଟା ସେଇ ଆମର ଦ୍ୱିତୀୟ ବୃତ୍ତିପାଦରେ ବା Q2 ହେଲା। ତାପରେ 5 ନମ୍ବର, 5 ନମ୍ବର ପିଲେ କହିଛି ଏକ୍ସଟା କହିଛି 0 ଠାରୁ ବଡ଼, ୱାଇଟା କହିଛି 0 ଠାରୁ ବଡ଼, କିନ୍ତୁ ଏଠି ବିନ୍ଦୁଟି କଣ ନା ଏକ୍ସ ମାଇନସ୍ ୱାଇ। ତାହେଲେ ଏକ୍ସ ଯଦି 0 ଠାରୁ ବଡ଼, ତାହେଲେ ଏକ୍ସ ଜାଗାରେ ଏକ୍ସ ରହିଲା, ଆଉ ୱାଇଟା ପ୍ଲସ୍ ଅଛି, ଯେହେତୁ ଏଇଟା ମାଇନସ୍ କହିଛି ତେଣୁ ଏଇଟା ମାଇନସ୍ ହେଇଗଲା। ତାହେଲେ ଏଇଟା ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ କୋଉ ବୃତ୍ତିପାଦରେ ରହିବ ନା ପ୍ଲସ୍ ଆଉ ମାଇନସ୍ ହେଲା ଚତୁର୍ଥ ବୃତ୍ତିପାଦରେ ରହିବ, ଏଇଟା ଚତୁର୍ଥ ହବ ଉତ୍ତର। ତାପରେ ଏକ୍ସଟା ହେଲା 0 ଠାରୁ ସାନ, ୱାଇ ହେଲା 0 ଠାରୁ ସାନ, ଦିଟାକ ସାନ ଅଛି, ତାର ମାଇନସ୍ ସଂଖ୍ୟା। ତାହେଲେ ଏକ୍ସଟା କହିଛି ସେଇ ଏକ୍ସ ରହିବ, ତାମାନେ ଏକ୍ସ ସେଇ ମାଇନସ୍ ସଂଖ୍ୟା ରହିଲା। ଏଇଟା ମାଇନସ୍ କହିଛି, ମାଇନସ୍ କହିଛି ମାନେ ଇଏ ମାଇନସ୍ ଅଛି, ପୁଣି ମାଇନସ୍ ହେଲା, ମାଇନସ୍ ପ୍ଲସ୍, ତାହେଲେ ଏଇଟା ମାଇନସ୍, ଏଇଟା ପ୍ଲସ୍, ମାଇନସ୍ ଆଉ ପ୍ଲସ୍ କୋଉ ବୃତ୍ତିପାଦରେ ନା ଏଇଟା ହଉଛି ଦ୍ୱିତୀୟ ବୃତ୍ତିପାଦରେ ହେଲା। ମାଇନସ୍ ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ହଉଛି ଦ୍ୱିତୀୟ ପ୍ରତିପାଦରେ, ଠିକ ଅଛି। ତାପରେ ଏକ୍ସ ତୃତୀୟ ନମ୍ବର ଟ୍ରିପଲ I, ଏକ୍ସଟା କହିଛି 0 ଠାରୁ ବଡ଼, ତାମାନେ ଏଇଟା ହଉଛି ପ୍ଲସ୍ ସଂଖ୍ୟା, ଆଉ ଏଇଟା ହଉଛି 0 ଠାରୁ ସାନ, ତାମାନେ ଏଇଟା ମାଇନସ୍ ସଂଖ୍ୟା। ତେଣୁ ଏଇଟା ପ୍ଲସ୍ ସଂଖ୍ୟା ଅଛି ମାନେ ଏଇଟା କହିଛି ମାଇନସ୍ ଏକ୍ସ, ମାଇନସ୍ ଏକ୍ସ, ଏଇଟା ମାଇନସ୍ ହେଇଗଲା, ତାମାନେ ଏଇଟା ମାଇନସ୍ ହେଇଗଲା, ଏଇଟା ଯୋଉ ପ୍ଲସ୍କୁ ଯୋଉ ଏଇଟା ମାଇନସ୍ ଅଛି, ତେଣୁ ଏଇଟା ମାଇନସ୍ ମାଇନସ୍ ରହିଲା। ତାହେଲେ ଦିଟାକ ମାଇନସ୍ ହେଲା, ଦିଟାକ ମାଇନସ୍ ହେଲା ମାନେ ଏଇଟା ହେଲା ତୃତୀୟ ବୃତ୍ତିପାଦରେ ରହିବେ। ଏକ୍ସଟା ଆର ର ଗୋଟେ ଉପାଦାନ, ଠିକ ଅଛି। ତେଣୁ ଆର ଉପାଦାନ ତମେ ଜାଣିଛ, ଆର ରେ କୋଉ କୋଉ ଉପାଦାନ ଯାଆନ୍ତି। ତେଣୁ ଜିରୋ, ଏ ୱାଇଟା ହଉଛି 0 ଠାରୁ ସାନ, ସାନ ମାନେ ମାଇନସ୍ ହେଲା। ତେଣୁ ଏଇଟା ଆମର ଏକ୍ସଟା ଏଇଟା କୋଉ ରହିବ ନା ଏଇଟା ଅଧ, ଯେହେତୁ ୱାଇଟା ଅଛି ମାଇନସ୍, ତେଣୁ ଏଇଟା ତଳ ପଟେ ରହିବ। ତଳ ପଟେ ମାନେ ଅଧ, ଅଧ ସମତଳ, ଅଧ ଲେଖା ହବ, ଅଧ ଅଧ ସମତଳ ହେଲା। ତାପରେ ଏକ୍ସଟା କହିଛି 0 ଠାରୁ ସାନ, ୱାଇଟା ହେଉଛି ଆର୍ ର। ଆଉ ଏଇଟା ଯଦି ସାନ, ଜିରୋ ଠାରୁ ସାନ, ତାହେଲେ ଏକ୍ସଟା ହେଲା ମାଇନସ୍ ମାଇନସ୍। ମାନେ କୋଉ ପଟେ? ଏଇଟା କୋଉଠି ରହିବ ନା ବାମ ଅର୍ଦ୍ଧ ସମତଳରେ ରହିବ। ଏଇଟା ବାମ ରହିବ। ଏକ୍ସଟା ଜିରୋ ଠାରୁ ବଡ଼, ୱାଇଟା ମଧ୍ୟ ଜିରୋ ଠାରୁ ବଡ଼, ତାହେଲେ ଦୁଇଟାକୁ ପ୍ଲସ୍ ପ୍ଲସ୍। କିନ୍ତୁ ଏଠି କହିଛି ମାଇନସ୍ ମାଇନସ୍, ତାହେଲେ ଦୁଇଟାକୁ ମାଇନସ୍ ମାଇନସ୍ ହେଇଗଲା। ମାଇନସ୍ ମାନେ କୋଉ ବୃତ୍ତିପାଦରେ ରହିବେ? ଦୁଇଟାକୁ ମାଇନସ୍ ମାଇନସ୍ ହେଲେ ନା ତୃତୀୟ ବୃତ୍ତିପାଦରେ। ଠିକ୍ ଅଛି ପିଲାମାନେ, ଏ ଚାପ୍ଟରଟି ଆମେ ସମସ୍ତ ଆଲୋଚନା କରିଦେଲେ। ଯଦି ତୁମର କୌଣସି ଡାଉଟ୍ ରହିଲା, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ତାର ସମାଧାନ ଜାଣିବି। ଓକେ, ରହୁଛି, ଧନ୍ୟବାଦ।